ଓଡ଼ିଶାରୁ କୋଇଲା ଉତ୍ପାଦନ ବୃଦ୍ଧି ପ୍ରସ୍ତାବକୁ ନେଇ ରାଜ୍ୟସଭାରେ ଉଦବେଗ ପ୍ରକାଶ କରିଛି ବିଜେଡି। କୋଲ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ଓଡ଼ିଶାରୁ କୋଇଲା ଉତ୍ପାଦନ ବୃଦ୍ଧି କରିବାକୁ ୫ ନୂତନ ପ୍ରକଳ୍ପ ଚିହ୍ନଟ କରାଯାଇଛି ବୋଲି ସଂସଦରେ ସୂଚନା ଦେଇଥିଲେ କେନ୍ଦ୍ର କୋଇଲା ମନ୍ତ୍ରୀ ଜି କିଷନ ରେଡ୍ଡୀ, ଯାହାକୁ ନେଇ ଉଦବେଗ ପ୍ରକାଶ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ଓଡ଼ିଶାରୁ ଚାଲାଣ ହେଉଥିବା କୋଇଲାରେ ତାମିଲନାଡୁ, ଗୁଜରାଟ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ସହ ଉତ୍ତର ଭାରତର ବିଭିନ୍ନ ତାପଜ ବିଦ୍ୟୁତ କେନ୍ଦ୍ର ଚାଲୁଛି। ମାତ୍ର ଓଡ଼ିଶା ଭାଗ୍ୟରେ କେବଳ ଧୂଳି, ଧୂଆଁ, ପାଉଁଶ ଛଡ଼ା ଆଉ କିଛି ନାହିଁ। କୋଇଲା ଖଣି ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ଜୀବନ ଧାରଣର ମାନରେ ଉନ୍ନତି ହେଉନାହିଁ କି ରାଜ୍ୟକୁ ରାଜସ୍ୱ ମିଳୁନାହିଁ ବୋଲି ମାନସ ଲିଖିତ ଭାବେ ଜଣାଇଛନ୍ତି। କୋଇଲା ରୟାଲିଟି ବୃଦ୍ଧି ପ୍ରସ୍ତାବକୁ କେନ୍ଦ୍ର ସରକାର ବାରମ୍ବାର ଖାରଜ କରି ଚାଲିଛନ୍ତି। ସେସ୍ ବାବଦରେ ଟନ୍ ପିଛା ଆଦାୟ ହେଉଥିବା 400 ଟଙ୍କାରୁ ଓଡ଼ିଶାକୁ କିଛି ବି ମିଳୁନାହିଁ। ଓଡ଼ିଶାର ଦାବି ବାରମ୍ବାର କେନ୍ଦ୍ର ସରକାର ଖାରଜ କରୁଛନ୍ତି। ପ୍ରତି 3 ବର୍ଷରେ ଥରେ କୋଇଲା ରୟାଲିଟି ସଂଶୋଧନ ପାଇଁ ବ୍ୟବସ୍ଥାକୁ କେନ୍ଦ୍ର ସରକାର ଫାଙ୍କି ଚାଲିଥିବା କହି ଉଦ୍ବେଗ ପ୍ରକାଶ କରିଛନ୍ତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ। ବିଜେଡି ସାଂସଦଙ୍କ ତଥ୍ୟ ଅନୁଯାୟୀ ରାଜ୍ୟରେ ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରୁ ଗତ 3 ବର୍ଷ ମଧ୍ୟରେ 643 ନିୟୁତ ଟନ୍ କୋଇଲା ଉତ୍ପାଦନ କରାଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।